ଆଚ୍ଛା ପିଲେ, ଏବେ ଆମେ ଏଠି ଦେଖିବା ସରଳ ସହ ସମୀକରଣର ବୀଜଗାଣିତିକ ସମାଧାନ। ପିଲେ, ମୁଁ ଯେତେବେଳେ କହୁଛି ବୀଜଗାଣିତିକ ସମାଧାନ, ତାର ଅର୍ଥ କ'ଣ? ଆମେ ଦେଖୁଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେମିତି ପ୍ରଶ୍ନକୁ ସମାଧାନ କରିବା ଶିଖିଲେ, ସେ ସମାଧାନରେ ଆମେ କ'ଣ ଜାଣିଲେ ନା ଦୁଇଟି ସମୀକରଣ ଆମକୁ ଦୁଇଟି ସରଳ ରେଖା ଦେଲା। ଯେଉଁ ସରଳ ରେଖା ଦ୍ୱୟକୁ ଆମେ କ'ଣ କଲେ? ଲେଖଚିତ୍ର ଉପରେ ଅଙ୍କନ କଲେ ଏବଂ ଯେଉଁ ଛେଦାଂଶ ଗୁଡ଼ିକରେ ସରଳ ରେଖା ଦ୍ୱୟ ପରସ୍ପରକୁ କ'ଣ କଲେ? ପରସ୍ପରକୁ ଭେଟିଲେ ବା ପରସ୍ପରକୁ ଛେଦ କଲେ, ସେହି ଛେଦାଂଶ ଗୁଡ଼ିକୁ ଆମେ କ'ଣ କହିଲେ? ସମୀକରଣ ଦ୍ୱୟର ସମାଧାନ। ତାମାନେ ଆମେ ଏଠି ଗୋଟେ ଜିନିଷ ଦେଖୁଛନ୍ତି ପିଲେ ଯେ ଏକ୍ସ ଆଉ ୱାଇର ମାନ ଆମେ ଏଠି ପାଉଛନ୍ତି। କାହିଁକି ନା ଏକ୍ସ ଆଉ ୱାଇ ଅଜ୍ଞାତ ରାଶି ଥିଲା। ଯଦି ଏକ୍ସ ଆଉ ୱାଇ ଦୁଇ ଅଜ୍ଞାତ ରାଶିର ମାନକୁ ଆମେ ଏଠି ପାଉଛନ୍ତି ଲେଖଚିତ୍ର ମାଧ୍ୟମରେ, ତେବେ ଆମେ ପ୍ରଶ୍ନ ଆସିଲା ମନରେ କି ଆମେ ଏହାକୁ ଆଉ କେଉଁ କେଉଁ ବାଟରେ ଲେଖଚିତ୍ର ନ କରି ଆମେ ଏକ୍ସ ଆଉ ୱାଇର ମାନ ନିର୍ଦ୍ଧାରଣ କରିପାରିବା। ତ ସେ ବାଟ କାଢ଼ିବା ପାଇଁ କିଛି ଗଣିତଜ୍ଞମାନେ କାମ କଲେ ଏବଂ ଗଣିତଜ୍ଞମାନେ କାମ କରି ଆମକୁ କ'ଣ କଲେ? କିଛି ବୀଜଗାଣିତିକ ପଦ୍ଧତିରେ ଆମକୁ ସମୀକରଣ ଦ୍ୱୟର ସମାଧାନକୁ ଜଣାଇଲେ। କ'ଣ ସେ ସମୀକରଣ ସମାଧାନ ନା ଯେବେ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର, ଲେଖଚିତ୍ର ମାଧ୍ୟମରେ, ଲେଖଚିତ୍ର ଛଡ଼ା ବିଭିନ୍ନ ବୀଜଗାଣିତିକ ପ୍ରଣାଳୀରେ ତାହା ସମାଧାନ ସମ୍ଭବପର ହୋଇଥାଇପାରେ। ସୋ ପ୍ରଥମ ମେଥଡ଼ ବା ପ୍ରଥମ ପଦ୍ଧତି, ଯାହାକୁ କି ଆମେ କ'ଣ କହୁଛନ୍ତି? ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତିରେ ଆମେ କ'ଣ କରନ୍ତି ପିଲେ ନା ଆମେ ଦେଖୁଥିଲେ ସମୀକରଣ ଦ୍ୱୟ ଏକ୍ସ ଆଉ ୱାଇର ରୂପରେ ଥିଲେ। So x plus a x plus b y plus c equals to 0। ଆମେ ସେଠାରେ କୌଣସି ଏକ ଅଜ୍ଞାତ ରାଶିକୁ ଅନ୍ୟ ଏକ ଅଜ୍ଞାତ ରାଶିର ରୂପରେ ପରିପ୍ରକାଶ କରିବା ଏବଂ ପ୍ରଥମ ସମୀକରଣରେ ଗୋଟିଏ ଅଜ୍ଞାତ ରାଶିକୁ ଅନ୍ୟ ଅଜ୍ଞାତ ରାଶି ରୂପରେ ପରିପ୍ରକାଶ କଲେ ଏବଂ ତାପରେ କ'ଣ କରିବା? ସେହି ଅଜ୍ଞାତ ରାଶିର ରୂପକୁ ଯାହାକୁ ଆମେ ପାଇଥିବା ତାହାକୁ ଦ୍ୱିତୀୟ ସମୀକରଣରେ ବ୍ୟବହାର କରିବା। ଦେଖିବା ପିଲେ, ୟାକୁ କେମିତି ଆମେ ଏ ପ୍ରଶ୍ନକୁ ଆମେ ସମାଧାନ କରୁଛନ୍ତି। ତ ଦୁଇଟି ଅଜ୍ଞାତ ରାଶି ଏକ୍ସ ଏବଂ ୱାଇ ମଧ୍ୟରୁ କୌଣସି ଏକ ଅଜ୍ଞାତ ରାଶିକୁ ଅନ୍ୟ ଏକ ଅଜ୍ଞାତ ରାଶିର ଗାଣିତିକ ପରିପ୍ରକାଶ ଭାବରେ ଗ୍ରହଣ କରି ସମାଧାନ ପ୍ରକ୍ରିୟାକୁ ଆମେ ପ୍ରତିକଳ୍ପନ ପଦ୍ଧତି ବୋଲି କୁହନ୍ତି। ତ ଏଠି ଆମେ ଦେଖିବା a1x plus b1y plus c1 equals to 0, a2x plus b2y plus c2 equals to 0। ସାଧାରଣ ରୂପରେ ଆମକୁ ଦୁଇଟି ସହ ସମୀକରଣ ଏହି ରୂପରେ ଦିଆଯାଏ। ପିଲେ, ଉଦାହରଣ ସ୍ୱରୂପ ସମୀକରଣ 1ରେ ଯଦି ଆମେ b1 କୁ ଶୂନ ଭିନ୍ନ ଆଉ କୌଣସି ସଂଖ୍ୟା ଧରନ୍ତି, କ'ଣ ପାଇଁ ଆମେ ଧରୁଛନ୍ତି ନା ଯଦି ଆମେ b1 କୁ ଶୂନ ନ ଭାବିବା ତାହେଲେ ଏହି ସଂଖ୍ୟାଟି ରହିବନି ବା ଏହି ଶବ୍ଦଟି ବା ଏହି ଉକ୍ତିଟି ଆଉ ରହିବନି, b1y ଆଉ ରହିବନି। ଏହି ରାଶିଟିକୁ ରଖିବା ପାଇଁ ଆମେ ଭାବିବା କି b1 କେବେ ବି 0 ହୋଇପାରିବ ନାହିଁ। b1 0 ନହେଲେ ଆମେ କ'ଣ ଲେଖିବା ନା b1y କୁ ବାମ ପଟେ ରଖିଲେ, ଡାହାଣ ପଟକୁ ସମସ୍ତଙ୍କୁ ଆଣିଦେଲେ କେତେ ହେଇଗଲା ନା minus c1 minus a1x। ତାହେଲେ y ର ମୂଲ୍ୟ କେତେ ଆସିଗଲା ନା 1 by b1 into minus c1 minus a1x। ଏହାଦ୍ୱାରା ପ୍ରଦତ୍ତ ମାନ y ର 1 by b1 minus c1 minus a1x କୁ ସମୀକରଣ 2 ଅର୍ଥାତ୍ a2x plus b2y plus c2 equals to 0 ରେ ଆମେ ଯଦି ପ୍ରୟୋଗ କରନ୍ତି ବା ବ୍ୟବହାର କରନ୍ତି, ଆମେ କ'ଣ ପାଇବା ଏଠି ଦେଖିବା। ଆମେ ଦେଖିଲେ ଯଦି ଆମେ y ଜାଗାରେ x ର ମାନକୁ, x ର ଯେଉଁ ରୂପକୁ ଆମେ ପାଇଥିଲେ ତାହାକୁ ବ୍ୟବହାର କଲେ, ଆମେ ବର୍ତ୍ତମାନ ପାଇଲେ a2x plus b2 by b1 into minus c1 minus a1x plus c2 equals to 0, ଯାହାକି ଆମକୁ ପରେ ପରେ କ'ଣ ଦେଲା ନା a2 b1 minus a1 b2 x plus c2 b1 minus c1 b2 equals to 0। ଆଚ୍ଛା, ତ ଏଥିରୁ ଆମେ x ର ମାନ ପାଇପାରିବା। କ'ଣ ପାଇଁ ନା ଏହି ରାଶିରେ ଆମେ y କୁ ବର୍ତ୍ତମାନ ଅପସାରିତ କରିସାରିଛନ୍ତି। Y କୁ ନେଇ ଆମେ y ଜାଗାରେ x ର ରୂପକୁ ଆଣିସାରିଛନ୍ତି। ଯଦି ଆମେ କେବଳ x ର ରୂପକୁ ଆଣିସାରିଛନ୍ତି, ତାହେଲେ ଆମେ x ର ମାନ ପାଇପାରିବା। ତ x ର ମାନ ଆମେ ଏଠାରୁ କେତେ ପାଇଲେ? B1 c2 minus b2 c1 divided by a1 b2 minus a2 b1। ମନେ ରଖ, ଏ b1 c2, b2 c1, a1 b2, a2 b1 ଏମାନେ କ'ଣ ନା a1 ହେଉଛି x ର ସହଗ, b1 ହେଉଛି y ର ସହଗ, ଯାହାକି ପ୍ରଥମ ସମୀକରଣରୁ ଆସିଛି। c1 କ'ଣ? c1 ହେଉଛି ପ୍ରଥମ ସମୀକରଣର ଧ୍ରୁବକ। a2 ଏବଂ b2 ଦ୍ୱିତୀୟ ସମୀକରଣରେ x ଏବଂ y ର ସହଗ ଏବଂ c2 ଦ୍ୱିତୀୟ ସମୀକରଣର ସହଗ। ଏଠାରେ ଯଦି ଆମେ x ର ମାନକୁ ଇକ୍ୱେସନ୍ 1 ବା ଇକ୍ୱେସନ୍ 2 ରେ ପୁଟ୍ କରିବା, ଦେନ୍ ଆମେ y ର ମାନ କେତେ ପାଇପାରିବା ନା y ର ମାନ ଆମେ ପାଇଯିବା c1 a2 minus c2 a1 Divided by a1 b2 minus a2 b1। ଏଥିରୁ ଆମେ x ଏବଂ y ର ସମାଧାନ କୌଣସି ଲେଖଚିତ୍ର ନ କରି ବୀଜଗାଣିତିକ ପଦ୍ଧତିରେ ପାଇପାରିଲେ। ଆମେ ଦେଖିବା ଏଠି x ର ମାନ କେତେ ପାଇଲେ? B1 c2 minus b2 c1 divided by a1 b2 minus a2 b1। Y ର ମାନ ପାଇଲେ c1 a2 minus c2 a1 divided by a1 b2 minus a2 b1। ପିଲାମାନେ, ପ୍ରତିକଳ୍ପନ ପଦ୍ଧତିରେ ଏହା ମନେ ରଖିବାର କୌଣସି ଆବଶ୍ୟକତା ନାହିଁ। ଏହି ପଦ୍ଧତି ହିଁ ତମକୁ ଉତ୍ତର ପାଇବା ପାଇଁ ମାର୍ଗଦର୍ଶନ କରିବ। ଏବେ ଆମେ ଯିବା ନେକ୍ସଟ ସ୍ଲାଇଡକୁ, ଯେଉଁ ସ୍ଲାଇଡରେ ଆମକୁ ଏକ ପ୍ରଶ୍ନ ଦିଆଯାଇଛି ଏବଂ ଏହି ପ୍ରଶ୍ନର ସମାଧାନ ଆମେ ପ୍ରତିକଳ୍ପନ ପଦ୍ଧତିରେ କରିବା ପାଇଁ ଚେଷ୍ଟା କରିବା। ପ୍ରଶ୍ନଟି ଅଛି 2x plus 3y plus 7 equals to 0। ଦ୍ୱିତୀୟ ସମୀକରଣଟି ଦେଇଛି 3x plus 7y minus 6 equals to 0। ଆମର ପ୍ରଥମ ଷ୍ଟେପ୍ ବା ପ୍ରଥମ ସୋପାନ ଆମ ପାଇଁ ଥିଲା y କୁ x ର ରୂପରେ ପ୍ରକାଶ କରିବା। ସୋ ଆମେ ଲେଖିପାରିବା ପିଲେ, କେବଳ y କୁ ଗୋଟେ ପଟେ ରଖିଲେ x କେତେ ଆସିଲା ଏପଟେ? -2x minus 7। So y ର ମାନ କେତେ ହେଇଗଲା ପିଲେ ଦେଖ, 1 by 3 into minus 2x minus 7। ଏହି ମାନକୁ, y ର ଏହି ମାନକୁ ଆମେ କ'ଣ କରିବା ପିଲେ? ସମୀକରଣ 2ରେ ପ୍ରୟୋଗ କରିବା। ସୋ ଆମେ ଲେଖିବା y ର ଏହି ମାନକୁ, y ର ଏହି ମାନକୁ, ଏହି ମାନ ବୋଇଲେ କୋଉ ମାନ ନା ସାର୍ ଏହି ମାନ, y ର ଏହି ମାନକୁ ସମୀକରଣ 2 ରେ ପ୍ରୟୋଗ କଲେ ଆମେ ପାଇପାରିବା। ଏଇଠି ଲେଖୁଛି ପିଲେ, 3x plus 7 into 1 by 3 into minus 2x minus 7, ଯାହାକି ହେଇଗଲା 7 by 3 into minus 2x minus 7 ବିଯୁକ୍ତ 6 ସମାନ 0। ସମୟ ଏଠାରୁ ପାଇପାରିଲେ 3x ଭଗ୍ନାଂଶ ଗୁଣନ କରିଦେବା, କେତେ ପାଇଗଲେ ପିଲେ? Minus 14x by 3 minus 49 by 3 minus 6 equals to 0। X ରାଶି ଥିବା ସଂଖ୍ୟାକୁ ଆମେ ବାମ ପଟେ ରଖିବା ଏବଂ ଧ୍ରୁବକ ସଂଖ୍ୟା ଗୁଡ଼ିକୁ ଆମେ ଡାହାଣ ପଟକୁ ନେଇଯିବା। ତ ଏଠାରୁ ଆମକୁ କ'ଣ ମିଳିଲା? 9x minus 14x equals to 49 by 3 plus 6, ଯାହାକୁ ଆମେ କରିପାରିବା 9x minus 14x ସମାନ minus 5x divided by 3 equals to, ଏଠାରେ 3 ଗଲା ହର, 49 plus 18 equals to 49 plus 18 କେତେ ହେଇଗଲା ପିଲେ? 67 by 3। ପିଲେ, minus 5x by 3 equals to 67 by 3। ଏଠାରୁ ମୁଁ ଏଠିକି ଆସୁଛି, minus 5x by 3 equals to 67 by 3। ଏଠାରୁ ମୁଁ ପାଇଲେ minus 5x equals to 67 ବା x ର ମାନ minus 67 divided by 5। X ର ଏହି ମାନକୁ y ର ଯେଉଁ ରୂପ ପାଇଥିଲେ ସେଥିରେ ଯଦି ଆମେ ପ୍ରକାଶ କରିବା, ସେଥିରୁ ଆମେ କ'ଣ ପାଇଯିବା? Y ର ମାନ ପାଇଯିବା। ସୋ y ର ମାନ ଆମେ କେତେ ପାଇଲେ ପିଲେ? 1 by 3 into minus 2x minus 7, 1 by 3 into minus 2 into minus 67 by 5 minus 7। ପିଲେ, କେତେ ପାଇଗଲେ ଉତ୍ତର? Minus 2 into minus 67 by 5 କେତେ ପାଇଗଲେ? 134 by 5 minus 7। 134 by 5 minus 7 କୁ ଆମେ ଲେଖିପାରିବା 134 minus 35 into 1 by 3। ଏହାର ଉତ୍ତରରେ ଆମେ କେତେ ପାଇଲେ? 134 minus 35 କେତେ ହେଇଗଲା ପିଲେ? 99। ତଳେ କେତେ ଆସିଗଲା? 3 into 5 15। So କେତେ ପାଇଗଲେ ଆମେ? 99 divided by 15। ଦେଖ ପିଲେ, x ର ମାନ ଆମେ ପାଇଲେ minus 67 by 5, y ର ମାନ ପାଇଲେ ଆମେ 99 by 15। ଏହି ଦୁଇ ଗୋଟି ସମାଧାନକୁ ଯଦି ଆମେ ଲେଖଚିତ୍ର ମାଧ୍ୟମରେ କରିଥାନ୍ତେ ପିଲେ, ଭାବିପାରୁଛ ଏଇ ଦୁଇଟି ସମାଧାନକୁ ତମେ ଭଲ ଭାବରେ ଦେଖିପାରିଥାନ୍ତ ବୋଲି? ଲେଖଚିତ୍ରରେ ଏହାର ମାନ ପାଇବା ତମକୁ ଗ୍ରାଫ ସିଟ୍ରୁ ବହୁତ ଅଧିକ ସମୟ ସାପେକ୍ଷ ଏବଂ କଷ୍ଟପ୍ରଦାୟକ ହୋଇଥାନ୍ତା, ଯାହାକି ଆମକୁ ପ୍ରତିକଳ୍ପନ ପଦ୍ଧତିରେ କମ୍ ସମୟ ଏବଂ ସଠିକ ଭାବରେ ମୂଲ୍ୟ ନିରୂପଣ କରିବାକୁ ସାହାଯ୍ୟ କଲା। ସୋ ଏଠାରେ ଆମେ x ର ସମାଧାନ ହିସାବରେ କେତେ ଲେଖିପାରିବା? Minus 67 by 5। Y ର ସମାଧାନ ପାଇଁ ଆମେ ଲେଖିପାରିବା 99 by 15।